ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇପାରେ ଇଣ୍ଟରନେଟ ସେବା। ଇରାନ ଦେଲାଣି ଧମକ, ଆଗକୁ କାଟିଦେବ ସମୁଦ୍ର ଶଯ୍ୟାରେ ବିଛାଯାଇଥିବା ଇଣ୍ଟରନେଟ କେବୁଲ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଇତିମଧ୍ୟରେ 20ରୁ ଅଧିକ ଦିନ ବିତିଲାଣି। ଇରାନ ପକ୍ଷରୁ ନୂତନ ରଣନୀତି ପ୍ରସ୍ତୁତି ଚାଲିଛି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ ସାମାନ୍ୟ ଧୀମା ପଡ଼ିଥିବା ବେଳେ ଇରାନ କିନ୍ତୁ ମଧ୍ୟପ୍ରାଚ୍ୟର ଏକାଧିକ ଆମେରିକା ସମର୍ଥିତ ରାଷ୍ଟ୍ର ଉପରେ ଆକ୍ରମଣକୁ ଜୋରଦାର କରିଛି। ଏହାରି ଭିତରେ ଇରାନ ବର୍ତ୍ତମାନ ହରମୁଜ ପ୍ରଣାଳୀ ସମୁଦ୍ର ଶଯ୍ୟାରେ ବିଛା ଯାଇଥିବା ଇଣ୍ଟରନେଟ କେବୁଲକୁ କାଟିବା ପାଇଁ ଚିନ୍ତା କରୁଛି। ଯଦି ଇରାନ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରେ, ତେବେ ବିଶ୍ୱରେ ଇଣ୍ଟରନେଟ ସେବା ଗୁରୁତର ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା ଉପୁଜିଲାଣି। ସମୁଦ୍ର ଶଯ୍ୟାରେ ବିଛାଯାଇଥିବା ହଜାର ହଜାର କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି କେବୁଲଗୁଡ଼ିକୁ ଇରାନ ଯଦି କାଟିଦିଏ, ତେବେ ଆନ୍ତର୍ଜାତିକ ସ୍ତରରେ video call, email, net banking, AI ସର୍ଭିସରେ ବିଭ୍ରାଟ ଦେଖାଦେବ। ଲୋହିତ ସାଗର ଏବଂ ହରମୁଜ ପ୍ରଣାଳୀ ସ୍ଥିତ ସମୁଦ୍ର ଶଯ୍ୟାରେ ପ୍ରାୟ 20ଟି ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନେଟ କେବୁଲ ବିଛାଯାଇଛି। ଏସିଆ, ୟୁରୋପ, ଆଫ୍ରିକା ମଧ୍ୟରେ ଏହି କେବୁଲଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନେଟ ଟ୍ରାଫିକ୍ ବ୍ୟବସ୍ଥାକୁ ସମ୍ଭାଳୁଛି। ଏଗୁଡ଼ିକ ମଧ୍ୟରେ AE1 Falcon, Gulf Bridge International Cable System, Tata TGN Gulf ଭଳି କେବୁଲ ସାମିଲ ଅଛି। ତେବେ ଗୁଗୁଲ, ଆମାଜନ ଏବଂ ମାଇକ୍ରୋସଫ୍ଟ ଭଳି ନାମୀ କମ୍ପାନୀଗୁଡ଼ିକ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଦେଶରେ କୋଟି କୋଟି ଟଙ୍କା ବ୍ୟୟ କରି ଡାଟା ସେଣ୍ଟର ସ୍ଥାପନ କରିଛନ୍ତି। 2024ରେ ୟେମେନରେ ସକ୍ରିୟ ଥିବା ହୁତି ଆତଙ୍କବାଦୀମାନେ ଲୋହିତ ସାଗର ଶଯ୍ୟାରେ ବିଛାଯାଇଥିବା ଇଣ୍ଟରନେଟ୍ କେବୁଲଗୁଡ଼ିକୁ ନଷ୍ଟ କରିଥିଲେ। ଫଳରେ ଦୀର୍ଘ ଦିନ ଧରି ଏସିଆ ଏବଂ ଆଫ୍ରିକାରେ ଇଣ୍ଟରନେଟ୍ ସ୍ପିଡ୍ ହ୍ରାସ ପାଇଥିଲା। ଇରାନ ସମର୍ଥିତ ଗୋଷ୍ଠୀଗୁଡ଼ିକ ଲୋହିତ ସାଗରରେ ଥିବା ସମୁଦ୍ର ତଳି ଇଣ୍ଟରନେଟ୍ କେବୁଲ କାଟିବା ପାଇଁ ଧମକ ଦେଉଛନ୍ତି, ଯାହା ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ସେବାକୁ ବାଧାପ୍ରାପ୍ତ କରିପାରେ। ଏହା ଏସିଆ, ୟୁରୋପ ଏବଂ ମଧ୍ୟ ପୂର୍ବ ମଧ୍ୟରେ ଯୋଗାଯୋଗକୁ ବିପନ୍ନ କରିଛି। ତେବେ ଲୋହିତ ସାଗରରେ ଥିବା ମୁଖ୍ୟ ଫାଇବର ଅପ୍ଟିକ୍ କେବୁଲକୁ ଟାର୍ଗେଟ କରିବା ପାଇଁ ଧମକ ଦିଆଯାଇଛି। ଏହାର ପ୍ରଭାବରେ ଇଣ୍ଟରନେଟ୍ ଡାଟା ଟ୍ରାଫିକ୍ ବାଧାପ୍ରାପ୍ତ ହେବ ଏବଂ ଇଣ୍ଟରନେଟ୍ ସ୍ଲୋ ହୋଇପାରେ, ଯାହାକି ପୁରା ବିଶ୍ୱର ଯୋଗାଯୋଗ ବ୍ୟବସ୍ଥାକୁ ବାଧା ପହଞ୍ଚାଇବ। ତେବେ ରିପୋର୍ଟ ଅନୁସାରେ ବର୍ତ୍ତମାନ ଦୁଇଟି ସ୍ଥାନ ସର୍ବାଧିକ ବିପଦରେ ଅଛି, ହରମୁଜ ଷ୍ଟ୍ରେଟ୍ ଏବଂ ବାବ ଅଲ ମାଣ୍ଡେଭ ଷ୍ଟ୍ରେଟ୍, ଯାହା ଲୋହିତ ସାଗରରେ ଅବସ୍ଥିତ। ଏହି ଉଭୟ ଜଳପଥ ତଳେ ଫାଇବର ଅପ୍ଟିକ୍ କେବୁଲର ଏକ ବିଶାଳ ନେଟୱାର୍କ ରହିଛି। ତେବେ ଅଭିଯୋଗ କରାଯାଇଛି ଯେ ହରମୁଜ ଅଞ୍ଚଳରେ ପାଣି ତଳେ ସୁଡ଼ଙ୍ଗ କିମ୍ବା ବିପଦପୂର୍ଣ୍ଣ ବସ୍ତୁ ନିୟୋଜିତ କରାଯାଇଛି, ଯାହାଦ୍ୱାରା ସାମୁଦ୍ରିକ ଯାତାୟାତ ପ୍ରଭାବିତ ହେଉଛି। ଲୋହିତ ସାଗରରେ ଇରାନ ସମର୍ଥିତ ହୁତି ଗୋଷ୍ଠୀ ଜାହାଜ ଉପରେ ଆକ୍ରମଣ ଆରମ୍ଭ କରିଆସୁଛି। ଏହି ଦୁଇଟି ଅଞ୍ଚଳ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ବିଛାଯାଇଥିବା ସ୍ଥାନଗୁଡ଼ିକ ଉପରେ ସିଧାସଳଖ ରହିଛି। ତେବେ ଆଜିର ବିଶ୍ୱରେ ଏହି କେବୁଲଗୁଡ଼ିକ ସମ୍ପୂର୍ଣ୍ଣ ଅପରିହାର୍ଯ୍ୟ। ଏଗୁଡ଼ିକ ମାଧ୍ୟମରେ ଇଣ୍ଟରନେଟ୍ କାର୍ଯ୍ୟ କରେ ଏବଂ ସମଗ୍ର ଡିଜିଟାଲ ବିଶ୍ୱ ପରସ୍ପର ସହିତ ଜଡ଼ିତ ରହିଥାଏ ଏବଂ ବିଶ୍ୱର ଡିଜିଟାଲ ଜୀବନ ଏହି ସମୁଦ୍ର ତଳ କେବୁଲଗୁଡ଼ିକ ଉପରେ ନିର୍ଭର କରେ। ଯଦି ଏଗୁଡ଼ିକ ଆକ୍ରମଣର ଶିକାର ହୁଅନ୍ତି, ତେବେ ଏହାର ପ୍ରଭାବ କେବଳ ଇଣ୍ଟରନେଟ୍ ବ୍ୟତୀତ ସମଗ୍ର ବିଶ୍ୱ ଅର୍ଥନୀତିକୁ ମଧ୍ୟ ବେଶ୍ ପ୍ରଭାବିତ କରିପାରେ।